ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ପୁରୁଣାପାଣି ଗୁଡିଟାଙ୍ଗର ନିକଟରେ ବୃଦ୍ଧଙ୍କୁ ଦଳିଦେଲା ଦନ୍ତା ହାତୀ। ଗତକାଲି ରାତିରେ 3 ଜଣ ବ୍ୟବସାୟୀ କାମ ସାରି ଏକ ଅଟୋ ଯୋଗେ ଫେରୁଥିଲେ। ଫେରିବା ସମୟରେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ସେମାନଙ୍କ ମଧ୍ୟରୁ 2 ଜଣ ଦୌଡ଼ି ପଳାଇଥିଲେ। ହାତୀ ହାବୁଡ଼ରେ ପଡ଼ିଥିଲେ ବୃଦ୍ଧ ବ୍ୟବସାୟୀ ଜଣକ। ବୃଦ୍ଧଙ୍କୁ ଗୋଡ଼ାଇ ଗୋଡ଼ାଇ ଦଳି ଦେଇଥିଲା ହାତୀଟି। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ବନ ବିଭାଗ ଏବଂ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ସେପଟେ ହାତୀ ଘଉଡ଼ାଇବାର କାଳ ହୋଇଛି। ହାତୀ ଘଉଡ଼ାଇବା ବେଳେ ପ୍ରାଣ ଯାଇଛି। ସୁନ୍ଦରଗଡ଼ କୁତ୍ରା ବ୍ଲକ ସିଆଲଜୋର ଗାଁରେ ହାତୀ ଘଉଡ଼ାଇବା ବେଳେ ଜଣଙ୍କୁ ଦଳି ଦେଇଛି ଦନ୍ତା ହାତୀ। ତେବେ ମୃତ ବ୍ୟକ୍ତିଙ୍କର ନାଁ ହେଉଛି ଗୋବିନ୍ଦ ଶାହ। ଏହି ହାତୀପଲରେ 11ଟି ହାତୀ ଥିବା ଜଣାପଡ଼ିଛି। ଗତ କିଛି ଦିନ ହେବ ଏହି ଅଞ୍ଚଳରେ ହାତୀପଲ ରହି ବିଭିନ୍ନ ଫସଲ ନଷ୍ଟ କରୁଛନ୍ତି। ଏମାନଙ୍କୁ ଘଉଡ଼ାଇବା ଲାଗି ଜନସାଧାରଣ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ଶାହ। ସୁଜିତ, ଯଦିଓ ହାତୀପଲ ଫସଲ ନଷ୍ଟ କରୁଛନ୍ତି ଏବଂ ପ୍ରାଣହାନି ମଧ୍ୟ କରୁଛନ୍ତି, ବନ ବିଭାଗ ତରଫରୁ ତତ୍ପରତା କାହିଁକି ପ୍ରକାଶ ପାଉନି? କଣ କହୁଛନ୍ତି ଗ୍ରାମବାସୀମାନେ?
ଦେଖନ୍ତୁ ସ୍ନିଗ୍ଧା, ଯଦି ଆମେ କହିବା ଗତ କିଛି ମାସ କୁତ୍ରା ଅଞ୍ଚଳରେ ଗୋଟେ ହାତୀ ପଲ ବୁଲିବାରେ ଲାଗିଛନ୍ତି ଓ ବିଭିନ୍ନ ପ୍ରକାର ଫସଲ ସବୁ ନଷ୍ଟ କରୁଛନ୍ତି। ଗତକାଲି ରାତ୍ରିର କଥା କହିବା, କୁତ୍ରା ଅଞ୍ଚଳରେ ରହିଥିବା ସିଆଲଜୋର ଗ୍ରାମରେ ଗୋଟେ ହାତୀ ପଲ ଆସିଥିଲେ। ସେଥିରେ 11 ଗୋଟି ହାତୀ ଥିଲେ। ସେଠିରେ ଯୋଉ ଧାନ ଫସଲ ସବୁ, ପାଚିଲା ଧାନ ସବୁ ନଷ୍ଟ କରୁଛନ୍ତି, ଯାହାକୁ ରୋକିବା ପାଇଁ ଗାଁର କିଛି ଯୁବକ ହାତୀକୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଥିଲେ। ସେ ଘଉଡ଼ାଇବା ସମୟରେ ସିଆଲଜୋର ଯୋଉ ରହିଛନ୍ତି ଗୋବିନ୍ଦ ଶାହ ନାମକ ଯୁବକଙ୍କୁ ହାତୀଟି ଦଳି ଦେଇଛି। ଫଳରେ ଘଟଣାସ୍ଥଳରେ ହିଁ ସେଇ ଯୁବକର ମୃତ୍ୟୁ ହେଇଛି। ସ୍ନିଗ୍ଧା।
ତେବେ ବର୍ତ୍ତମାନ କେଉଁଭଳି ଭାବରେ ହାତୀ ପଲକୁ ଘୋଡ଼ାଇ ଯାଇପାରିବ, ସେ ନେଇକି ବନ ବିଭାଗ ତରଫରୁ କିଛି ତତ୍ପରତା ପ୍ରକାଶ ପାଇଲାଣି କି?
ଦେଖନ୍ତୁ, ଗ୍ରାମବାସୀ ଯେତେବେଳେ ବନ ବିଭାଗକୁ ଖବର ଦେଇଥିଲେ, ବନ ବିଭାଗ ତରଫରୁ ସେଠି ପହଞ୍ଚିଛନ୍ତି। ଯେହେତୁ ଦିନ ବେଳା ଘଉଡ଼େଇବା ପାଇଁ ମୁସ୍କିଲ ହଉଛି, ସେଇଥିପାଇଁ ସେମାନେ ଯୋଉ ପାଖ ଜଙ୍ଗଲରେ ସେଇ ହାତୀ ପଲ ଯୋଉ ରହିଛନ୍ତି, 11ଟି ହାତୀ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ଜଗି ରହିଛନ୍ତି। ସନ୍ଧ୍ୟା ହେଲେ ଯାଇକି ତାଙ୍କୁ ଘଉଡ଼େଇବା ପାଇଁ ଚେଷ୍ଟା କରିବେ କହିକି ଯାହା ଆମ ପାଖରେ ସୂଚନା ଅଛି। ସ୍ନିଗ୍ଧା।
ବହୁତ ବହୁତ ଧନ୍ୟବାଦ। ସୁଜିତ ଶାହ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ।